ଜିଲ୍ଲାସ୍ତରୀୟ ସିନିୟର ପୁରୁଷ ଓ ମହିଳା ହକି ଟୁର୍ନାମେଣ୍ଟ ଉଦ୍ଘାଟିତ। ଗ୍ରାମାଞ୍ଚଳରୁ ହକି ପ୍ରତିଭା ଅନ୍ୱେଷଣ ଲକ୍ଷ୍ୟ। ପୁରୁଷ ଓ ମହିଳା ବର୍ଗରେ 8 ଦଳ ସାମିଲ। ହକିର ଏନ୍ତୁଡ଼ିଶାଳା ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଅନେକ କ୍ରୀଡ଼ା ପ୍ରତିଭା ଲୁଚି ରହିଛନ୍ତି। ତୃଣମୂଳ ସ୍ତରର ସେହି ହକି ପ୍ରତିଭାମାନଙ୍କର ଅନ୍ୱେଷଣ ପାଇଁ ଜିଲ୍ଲା ହକି ଆସୋସିଏସନ ପକ୍ଷରୁ ସ୍ଥାନୀୟ ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିଲ୍ଲାସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା ହକି ଟୁର୍ନାମେଣ୍ଟ ଆୟୋଜିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ ଶନିବାର ଏହି ଟୁର୍ନାମେଣ୍ଟର ଉଦ୍ଘାଟନ କରି ଏଥିରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଆସିଛି। ତୃଣମୂଳ ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ଲୋକାୟିତ ପ୍ରତିଭାଙ୍କୁ ଆଗକୁ ଆଣିବା, ଉପଯୁକ୍ତ ପ୍ରଶିକ୍ଷଣ ଦେଇ ସେମାନଙ୍କର କ୍ରୀଡ଼ା ପ୍ରତିଭାର ବିକାଶ ଲାଗି ପ୍ରଶାସନ ସବୁବେଳେ ପ୍ରୟାସ କରିଆସୁଛି। ଗ୍ରାମାଞ୍ଚଳର ଖେଳାଳିମାନେ ଏହାର ସୁଯୋଗ ନେଇ ନିଜ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରନ୍ତୁ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରକୁ ପ୍ରତିନିଧିତ୍ୱ କରି ସୁନ୍ଦରଗଡ଼ ଜିଲ୍ଲା ପାଇଁ ସୁନାମ ଆଣନ୍ତୁ। ଉଦ୍ଘାଟନୀ ସଭାକୁ ସମ୍ବୋଧିତ କରି ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ ଏହା କହିଛନ୍ତି। ପୂର୍ବରୁ ପଞ୍ଚାୟତଗୁଡ଼ିକୁ ନେଇ ବ୍ଲକ ସ୍ତରୀୟ ଏବଂ ବ୍ଲକଗୁଡ଼ିକୁ ନେଇ ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଠାରୁ ଚୟନ କରାଯାଇଥିବା ଶ୍ରେଷ୍ଠ ଦଳଗୁଡ଼ିକୁ ନେଇ ଶନିବାର ଜିଲ୍ଲାସ୍ତରୀୟ ହକି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ସିନିୟର ପୁରୁଷ ଓ ମହିଳା ବର୍ଗରେ ସୁନ୍ଦରଗଡ଼, ବଣାଇ ଏବଂ ପାନପୋଷ ଉପଖଣ୍ଡରୁ ମୋଟ 8ଟି ବ୍ଲକସ୍ତରୀୟ ଟିମ୍ ସାମିଲ ହୋଇଛନ୍ତି। ପୁରୁଷ ବର୍ଗରେ ସବଟେକା ଏବଂ ଲହୁଣୀପଡ଼ାକୁ ନେଇ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ମହିଳା ବର୍ଗରେ ଲେଫ୍ରିପଡ଼ା ଏବଂ କୁଆରମୁଣ୍ଡାକୁ ନେଇ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଦୁଇଟି ଯାକ ମ୍ୟାଚ୍ ଟାଇରେ ଶେଷ ହୋଇଥିବା ବେଳେ ପେନାଲ୍ଟି ସୁଟ୍ ଜରିଆରେ ପୁରୁଷ ବର୍ଗରେ ସବଟେକା ଏବଂ ମହିଳା ବର୍ଗରେ କୁଆରମୁଣ୍ଡା ଦଳ ବିଜୟୀ ହୋଇଛି। ସେପରି ଦ୍ୱିତୀୟ ମ୍ୟାଚ୍ରେ ପୁରୁଷ ବର୍ଗରେ ନୂଆଗାଁ ଏବଂ କୋତ୍ରା ବ୍ଲକ ଏବଂ ମହିଳା ବର୍ଗରେ ନୂଆଗାଁ ଓ କୋତ୍ରା ବ୍ଲକ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଉଭୟ ପୁରୁଷ ଓ ମହିଳା ବର୍ଗରେ କୋତ୍ରା ବ୍ଲକ ବିଜୟୀ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଚାମ୍ପିୟନ ଦଳ ପାଇଁ 25,000 ଟଙ୍କା, ରନର୍ସ ଅପ୍ ଦଳ ପାଇଁ 15,000 ଟଙ୍କାର ପୁରସ୍କାର ରାଶି ରହିଛି। ସେହିପରି ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ଯଥାକ୍ରମେ 10,000 ଏବଂ 5,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଶନିବାର ଆୟୋଜିତ ଉଦ୍ଘାଟନୀ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପରିଚାଳକ ରାମକୃଷ୍ଣ ଗଣ୍ଡ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଅନିଲ କୁମାର କେରକେଟ୍ଟା, ଜିଲ୍ଲା ହକି ଆସୋସିଏସନର ସାଧାରଣ ସମ୍ପାଦକ ସିଲଭେଷ୍ଟର ତିର୍କି, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ତେଜ କୁମାର ଖେସ୍ ଏବଂ ମିଲ୍ଟନ ବିଲୁଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ହକି ଆସୋସିଏସନର କାର୍ଯ୍ୟକାରୀ ଅଧ୍ୟକ୍ଷ ରାମେଶ୍ୱର ଟପୋ ସୂଚନା ଦେଇ କହିଥିଲେ ଯେ ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ 35 ଜଣ ଲେଖାଏଁ ଖେଳାଳି ଏବଂ ଜୋନାଲ ତଥା ବ୍ଲକ ସ୍ତରରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା 15 ଜଣ ଲେଖାଏଁ କରି ମୋଟ 100 ଜଣ ଖେଳାଳିଙ୍କୁ ନେଇ ଗୋଟିଏ 15 ଦିନିଆ କ୍ୟାମ୍ପ ଅନୁଷ୍ଠିତ ହେବ। ଏହି କ୍ୟାମ୍ପ ମାଧ୍ୟମରେ ଦକ୍ଷ ଖେଳାଳିଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଇ ଗୋଟିଏ ସିନିୟର ଦଳ ଗଠନ କରାଯିବ। ଆଗକୁ ଖେଳାଯିବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ ଏହି ଦଳ ପ୍ରତିନିଧିତ୍ୱ କରିବ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।